ସେରୁବନ୍ଦ କହିଲେ ସେରୁ ଅର୍ଥାତ୍ ଝରଣା। ଯେଉଁଠି ଝରଣା, ଆମ ଭାଷାରେ ଯେଉଁଠି ଝରଣା ଅଛି ତାକୁ ସେରୁ କୁହାଯାଏ। ତେଣୁ ଆଗ ଲୋକମାନେ ଏହାକୁ ସେରୁ ଅର୍ଥାତ୍ ପାଣି, ପାଣି ଯେଉଁଠି ଅଛି ସେଟା ହେଉଛି ଜୀବନ। ତେଣୁ ଏଠି ଜୀବନ ଜୀବିକାର ମହତ୍ଵ ଅଛି, ଏଠି ଦେବତା ଅଛି। ତେଣୁ ସେଇ ବିଶ୍ୱାସରେ ଆଜି ଏ ସେରୁବନ୍ଦ ପାହାଡ଼ ଉପରେ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଏବଂ ଏହାର ଉଦ୍ଦେଶ୍ୟ ହେଲା ବର୍ଷକରେ ଆମର ଚୈତ୍ର ପର୍ବ ହେଉଛି ବଡ଼ ପର୍ବ, ଆଉ ତା ସହିତ ପୌଷ ପର୍ବ ବି। କିନ୍ତୁ ଚୈତ୍ର ପର୍ବରେ ହିଁ ଏହି ପାହାଡ଼ ଉପରେ ପୂଜା କରାଯାଏ। ଏବଂ ଏହି ସେରୁବନ୍ଧ ଚାରିପାର୍ଶ୍ୱରେ ଚାରି ଦିଗରେ ଚାରିଟା ଭଗବାନ ବି ଅଛନ୍ତି। ସେ ଭଗବାନ ହେଉଛି ଆପଣଙ୍କର ଜଗିପାରୁ, ଆଉ କବାଟ ପାରୁ, ଆଉ ଡିଆଁ ପାରୁ, ଆଉ ଗୋଟେ ହେଉଛି ଡିଆଁ ପାରୁ, ଆଉ ଗୋଟେ ଆପଣଙ୍କର ହେଉଛି ନାଗପାରୁ। ଏମିତି ହେଇକି ଚାରି ଦିଗରେ ଚାରି ଦେବତା ବି ଅବସ୍ଥିତ ଅଛନ୍ତି। ତେଣୁ ଏମାନଙ୍କୁ ପ୍ରତ୍ୟେକ ବର୍ଷ ପ୍ରଥମେ ଚାରି ଦିଗରେ ହିଁ ପୂଜା କରିକି ଏଇ ମା ମାଳି ଦେବତାକୁ ପୂଜା କରାଯାଏ। ଏବଂ ବିଶ୍ୱାସ ଅଛି ଯେ ମାଳି ଦେବତାକୁ ହିଁ ଏ ଉପରେ ହିଁ ଲୋକମାନଙ୍କର ବିଶ୍ୱାସ ଅଛି ଯେ ଆମେ ଏଇ ମାଳି ଦେବତାକୁ ପୂଜା କଲେ ଆମର ଜୀବନ ଜୀବିକା ଉନ୍ନତ ହେବ, ଲୋକଙ୍କ ଉନ୍ନତ ହେବ, ଅଞ୍ଚଳର ଉନ୍ନତ ହେବ। ଏ ଗୋଟେ ବିଶ୍ୱାସ ରହିଛି। ଏ ପୂଜା ହେଉଛି ଆଜି କେବଳ କରାଯିବ ନାହିଁ, ଏହା ପ୍ରତ୍ୟେକ ବର୍ଷ କରାହେବ ଆଜୀବନ ପର୍ଯ୍ୟନ୍ତ। ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଏହା ପୂଜା କରି ଏହା ଆସିବ। ଏବଂ ଏଇ ଯେଉଁ ସେରୁବନ୍ଧକୁ ଘେରି ଯେଉଁ 6ଟି ଗ୍ରାମ ପଞ୍ଚାୟତ ଅଛି, ସେଇ ପଞ୍ଚାୟତର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଗ୍ରାମର 6ଟି ଗ୍ରାମ ପଞ୍ଚାୟତ ପ୍ରତ୍ୟେକ ଲୋକ ଆସିଛନ୍ତି। ଆଜି ହାରାହାରି ଆପଣମାନେ ଦେଖୁଥିବେ ପ୍ରାୟ 7ରୁ 8 ହଜାର ଲୋକ ଏଠି ଜମା ଅଛନ୍ତି କେବଳ ମାଆଙ୍କର ଆଶୀର୍ବାଦ ନେବା ପାଇଁ।